Hello friends, welcome to my channel. ନମସ୍କାର। ଆଜି ମୁଁ ଜଗନ୍ନାଥଙ୍କର ଗୋଟିଏ ଭଜନ ବୋଲିବି, ଯେଉଁଟା ଦ୍ୱାରା ଆମେ ଜାଣିପାରିବା ଯେ ସତରେ କେହି ଭକ୍ତଙ୍କ ପାଇଁ ଅଛନ୍ତି।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ବିଦୁରର ଶାଗ ଭଜା ଯା ପାଇଁ ସୁଆଦ, ଶବରୀ ଅଇଁଠା କରେ ତାର ମନ ବୋଧ। କୁରୁପତି ସଭା ତଳେ ଦ୍ରୌପଦୀ କୋଷଣ, କୋଟି ବସ୍ତ୍ର ଦେଇ କଲ ତା ଲଜା ବାରଣ। ଭକତ ଡାକକୁ ଚାହିଁ ବସିଥାଏ, ଭକତ ଡାକକୁ ଚାହିଁ ବସିଥାଏ। ରତ୍ନ ସିଂହାସନ ବଡ଼ ତା ପାଇଁ ନୁହଁ, ଭକ୍ତ ପାଇଁ ଯାଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମାଗି ଖାଏ ସୁଦାମାର ଖୁଦ ଭୋଜନୀ ଯେ, ଦାସିଆ ବାଉରୀ ଘରେ ଛଦ୍ମ ବେଶେ ବିଜେ। ମାଗି ଖାଏ ସୁଦାମାର ଖୁଦ ଭୋଜନୀ ଯେ, ଦାସିଆ ବାଉରୀ ଘରେ ଛଦ୍ମ ବେଶେ ବିଜେ। ତାପର ସିନାଉରୀର ସୁନା ହୁଏ ନାମ, ତା ଦୟାରୁ ରହେ ନାହିଁ ଭକ୍ତର ଭାବ। ଭକତ ଡାକକୁ ଚାହିଁ ବସିଥାଏ, ଭକ୍ତ ପାଶେ ପାଶେ ସଦା ରହିଥାଏ। ଭକତ ବଛଳ ପରା ସେ ବଡ଼ ଦିଅଁ, ଭକ୍ତ ପାଇଁ ଯାଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ।
ଆଖିରୁ ଝରଇ ଲୁହ, ସଦା